ଆସନ୍ତାକାଲିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସିଙ୍କ ଚାରିଜଣିଆ ଟିମ୍। କମିଟି ସଦସ୍ୟମାନେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଏବଂ କୋଇଡ଼ା ସେକ୍ଟରର ମୋଟ 11ଟି ଖଣି ଯାଞ୍ଚ କରି ତଥ୍ୟ ସଂଗ୍ରହ କରିବେ। ଫିଲ୍ଡ ଭିଜିଟ୍ ବେଳେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଓ ସମ୍ପୃକ୍ତ ଖଣି ଲିଜ୍ଧାରୀ ଉପସ୍ଥିତ ରହିବାକୁ ସିଇସି କହିଛନ୍ତି।
ରାଜ୍ୟ ଖଣି ସଚିବଙ୍କୁ ସିଇସିଙ୍କ ଚିଠି। ଗତ 10 ତାରିଖରେ ଲେଖାଯାଇଥିବା ଏହି ଚିଠିରେ କେଉଁ ଖଣି ଅଞ୍ଚଳରେ ବୁଲି କମିଟି ସଦସ୍ୟ ତଥ୍ୟ ହାସଲ କରିବେ ସେ ନେଇ ଉଲ୍ଲେଖ ରହିଛି। ଗତ 9 ତାରିଖରେ ଦିଲ୍ଲୀରେ ବସିଥିବା ବୈଠକ ପରେ ଏନେଇ ସ୍ଥିର ହୋଇଛି। କମିଟି ନଜରରେ ରହିଛି ମୋଟ 11ଟି ଖଣି। 13 ତାରିଖରେ କାସିଆ, ଉଲିବୁରୁ, ଆରବିଟି, କେଜେ ଆଲୁୱାଲିଆ ଏବଂ ଆରପି ସାଓ। 14 ତାରିଖରେ ଜିଲିଂ ଲଙ୍ଗଲୋଟା, ଜାଜଙ୍ଗ, ସିରାଜୁଦ୍ଦିନ, Aryan Mining Trading Corporation, JN Patnaik ଓ ତାରିଣୀ ମିନେରାଲ୍ସ ଅଞ୍ଚଳରୁ ତଥ୍ୟ ଖୋଜିବେ କମିଟି ସଦସ୍ୟ। ଏସବୁ ଲିଜ୍ଧାରୀଙ୍କୁ ଆବଶ୍ୟକୀୟ ତଥ୍ୟ ସହ ଉପସ୍ଥିତ ରହିବାକୁ ସିଇସି କହିଛନ୍ତି। ମୋଟ 11 ଖଣିରୁ 2ଟି କୋଇଡ଼ା ସେକ୍ଟରରେ ଥିବାବେଳେ ବାକି ସବୁ ଖଣି ଯୋଡ଼ା ଖଣି ସର୍କଲର। ଫିଲ୍ଡ ଭିଜିଟ୍ ବେଳେ ସିଇସିଙ୍କ ଫୋକସରେ ରହିବ ଲିଜ୍ ଅବଧିର ଷ୍ଟାଟସ୍, ନବୀକରଣ ଆବେଦନ, ଜଙ୍ଗଲ ଓ ପରିବେଶ ଅନୁମତି ବିନା ଖଣି ଉତ୍ତୋଳନ ଚାଲିଥିଲା କି, ଆବଶ୍ୟକୀୟ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଥିଲା ନା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲିଜ୍ ଏରିଆ ବାହାରେ ହୋଇଥିବା ବେଆଇନ ଉତ୍ତୋଳନ ଉପରେ ତୀକ୍ଷ୍ଣ ନଜର ରହିବ କମିଟି ସଦସ୍ୟଙ୍କର। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଇସି ସଦସ୍ୟ ସିଧା ବଡ଼ବିଲ ଯାଇ ସନ୍ଧ୍ୟାରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବୈଠକରେ ଯୋଗଦେବେ। ଉପସ୍ଥିତ ରହିବେ ଜଙ୍ଗଲ, ଖଣି ଓ ରାଜସ୍ୱ ବିଭାଗର ଅଧିକାରୀ। ଫିଲ୍ଡ ଭିଜିଟ୍ ପରେ 15ରେ ସିଇସି ସଦସ୍ୟ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜୁଲାଇ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବା ପୂର୍ବରୁ ସିଇସି ସଦସ୍ୟ ଦିଲ୍ଲୀରେ ପୁଣି ଏକ ବୈଠକ ଡକାଇବାର ସମ୍ଭାବନା ରହିଛି। ବୈଠକରେ ଯୋଗଦେବା ପାଇଁ ଖଣି ଲିଜ୍ଧାରୀ ଓ ରାଜ୍ୟ ଅଧିକାରୀଙ୍କୁ ସିଇସି ଡକାଇ ପାରନ୍ତି। ଗତ ଜୁନ୍ 9 ଏବଂ 10 ତାରିଖରେ ଓଡ଼ିଶା ଆସି ସିଇସି ସଦସ୍ୟ ବିଭିନ୍ନ ଲିଜ୍ଧାରୀ ଓ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଜୁଲାଇ ଶେଷ ସୁଦ୍ଧା ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ ବୋଲି ପୂର୍ବରୁ ସିଇସି ସଦସ୍ୟ କହିସାରିଛନ୍ତି। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ର, ଓଟିଭି।